ଆଜି ହେଉଛି ବିଶ୍ୱ ହସ୍ତୀ ଦିବସ। ଏହି ଅବସରରେ କପିଳାସରେ ବିଶ୍ୱ ହସ୍ତୀ ଦିବସ ପାଳନ କରାଯାଇଛି। ହାତୀ ଆମର ସାଥୀ, ହାତୀର ସୁରକ୍ଷା ଜଙ୍ଗଲ ସୁରକ୍ଷା, ଏହିଭଳି କିଛି ସାମାଜିକ ବାର୍ତ୍ତାକୁ ନେଇ କପିଳାସ ବନାଞ୍ଚଳରେ ଆଜି ପାଳିତ ହୋଇଛି ବିଶ୍ୱ ହାତୀ ଦିବସ। ଏହି ପରିପ୍ରେକ୍ଷୀରେ ପ୍ରାଣୀ ଉଦ୍ୟାନରେ ରହିଥିବା ତିନୋଟି ହାତୀଙ୍କୁ ସିନ୍ଦୁର, ଚିତା ଓ ନୂଆ ବସ୍ତ୍ରରେ ସଜାଯାଇ ସେମାନଙ୍କୁ କଦଳୀ ଓ ବିସ୍କୁଟ ଆଦି ଖାଇବାକୁ ଦିଆଯାଇଥିଲା। ଚନ୍ଦୁ, ଉମା ଓ କାର୍ତ୍ତିକ ନାମକ ଏହି ହସ୍ତୀମାନେ ଆଜି ସକାଳୁ ସଜବାଜ ହୋଇ ନିଜ ନିଜ ଘରେ ରହି ମାହୁନ୍ତମାନଙ୍କ ସହ ଖୁସିରେ ଖାଦ୍ୟ ଖାଇଥିଲେ। ହସ୍ତୀ ଦିବସ ପାଳନ ପାଇଁ ଆଜି କପିଳାସ ପ୍ରାଣୀ ଉଦ୍ୟାନରେ ରେଞ୍ଜ ପକ୍ଷରୁ ବ୍ୟାପକ ସୁରକ୍ଷା ପ୍ରସ୍ତୁତ ହୋଇଥିଲା। ହାତୀ ରହିଥିବା ସ୍ଥାନକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଥିଲା। ହେଲେ ହସ୍ତୀ ଦିବସରେ ସବୁଠୁ ବେଶୀ ମନେ ପଡ଼ୁଥିଲା ପଦ୍ମା। ହର୍ପିସ୍ ରୋଗରେ ପୀଡ଼ିତ ଥିବାରୁ ତାକୁ ଅଲଗା ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ଏସିଏଫ୍ ରଶ୍ମି ରଞ୍ଜନ ସ୍ୱାଇଁ।
ବିଶ୍ୱ ହାତୀ ଦିବସ ତ ଆମର ଯେଉଁ ହାତୀ ପାଇଁ ଯେଉଁ ଦିବସ ହୋଇଛି, ସେଟା ଗୋଟେ ମହତ୍ତ୍ୱ ଦିବସ। ଆଉ ଏବେ ଏଇ ବର୍ଷ ବି ଆମର ବିଶ୍ୱ ହାତୀ ଦିବସ ଏଠି ପାଳନ କରାଯାଉଛି କପିଳାସ ଆମର rescue centre, elephant rescue centre, ଏଇଟା ଡେଜିଗ୍ନେଟେଡ଼ ରେସ୍କ୍ୟୁ ସେଣ୍ଟର। ତ ଏଇ ବର୍ଷରେ ତାଙ୍କର ପାଇଁ ଯେତିକି ଆମର ଯେଉଁ ପାଞ୍ଚଟା ହାତୀ ଅଛନ୍ତି, ଉମା, କାର୍ତ୍ତିକ, ଚନ୍ଦୁ, ରାକେଶ, ପଦ୍ମା ଅଛନ୍ତି, ତାଙ୍କୁ ଆମେ ଆଜି ଦିବସରେ ତାଙ୍କୁ ସୁସ୍ୱାଦୁ ଖାଦ୍ୟ ତାଙ୍କୁ ସଜେଇ ଦେବା। ତ ତାଙ୍କୁ ଆଜି ତାଙ୍କ ପାଇଁ ଏଇ ଜିନିଷ ସବୁ ଆମେ ତିଆରି କରିଛୁ। ଏ ବର୍ଷର ଗୋଟେ ଖାସ ଆଉ ଗୋଟେ ଜିନିଷ ହେଲା କି ଏଇ ବର୍ଷ ଆମେ ତା ପାଇଁ ନିଜ ନିଜର ଆଗରୁ ଗୋଟେ ଜାଗାରେ ଥିଲା, ଏବେ ତ ତିନିଟା ଆମେ ଚାରିଟା ନୂଆ ସେଡ଼୍ ବି ହେଇଛି ସାର୍ଙ୍କର, ଆମ ଡିଏଫ୍ଙ୍କର ଆଉ ପିସିସିଙ୍କର ଯେହେତୁ ଅବଦାନରୁ ଏଇଟା ଆମର ନିଜ ସମସ୍ତ ଅଲଗା ଅଲଗା ନିଜର ଘର ରହିପାରିବେ।
ନା, ଅନିଲ ଚନ୍ଦ୍ର ଦାସ।
କ'ଣ କହିବେ, ମାନେ ବର୍ଷ
ଆଜି ଯାହାହେଲେ ତ ଆମମାନଙ୍କ ପାଇଁ ଟିକେ ଭଲ ଦିନ, ବଡ଼ ଦିନ, ହାତୀମାନଙ୍କର ଜନ୍ମଦିନ। ଆମମାନେ ତ ବହୁତ ଖୁସି ଅଛୁ ଆଉ ହାତୀମାନେ ବି ପୁରା ଖୁସି ଅଛନ୍ତି, କାରଣ ତାଙ୍କୁ ସକାଳୁ ଆଜି ଉଠିକିନା ସଜାବାଜ କରିକି ଯେତିକି ସୁସ୍ୱାଦ୍ୟ ଖାଦ୍ୟ ବି ଦିଆଯାଇଛି, ସଜେଇକିନା ରଖିଛୁ। ସେମାନେ ବି ଖୁସି ଅଛନ୍ତି, ଆମେ ବି ପୁରା ଖୁସି ଅଛୁ।
ତେବେ ପ୍ରତିବର୍ଷ ଯେଉଁ ପାଳନ କରାଯାଏ, ମହାମାରୀ ଆଖିଆ ରହି କିଭଳି ନିଆଯାଉଛି ପଦକ୍ଷେପ?
ହଁ, ଟିକେ ଯାହାହେଲେ ଚେଞ୍ଜ ହେଇଛି। ସେମାନେ ଏଠି ରେସ୍କ୍ୟୁ ସେଣ୍ଟରରେ କରିଦିଆଯାଇଛି ଏ ବର୍ଷ, କିନ୍ତୁ ପୂର୍ବ ବର୍ଷ ଭଳି ସେ ଅଫିସ୍ ପାଖକୁ ଯାଆନ୍ତି। ସେ ସ୍କୁଲ ପିଲାମାନେ ବି ଆସନ୍ତି, ସ୍କୁଲ ପିଲାମାନେ ବି ଏମାନଙ୍କ ସହିତ ପୁରା ମିଶନ୍ତି ବା ସେମାନେ ଖାଦ୍ୟ ଇଏ ହେରିକା ଦିଅନ୍ତି। ଏପାଳି ସେମିତି କିଛି ଇଏ କରାଯାଇନାହିଁ।
ଆଜି ହାତୀମାନଙ୍କୁ କରିବାକୁ ପଡ଼ିବାକୁ ପଡୁଛି ତାଙ୍କ ସହିତ ମିଶିବା ପାଇଁ।
ଏମାନଙ୍କୁ ପରିଶ୍ରମ ବୋଲି ଟୋଟାଲ ରହିବାକୁ ପଡ଼ୁଛି ଏଠି ଏମାନଙ୍କ ସହିତ, କାରଣ ଏମାନେ ଅନ୍ୟ କାହାକୁ ଏତେ ଗ୍ରହଣ କରିବାକୁ ଇଏ କରୁନାହାନ୍ତି। ସେଥିପାଇଁ ଟୋଟାଲ ରହିବାକୁ ପଡ଼ୁଛି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଆଉ ରାତିରେ ବି ରାତି 10ଟା ପରେ ଯେଉଁ ଖାଦ୍ୟ କି କୌଣସି ଅସୁବିଧା ହେଲେ ନିଜେ ହିଁ ଇଏ କରିବାକୁ ପଡ଼ୁଛି।
ପ୍ରାଣୀ ଉଦ୍ୟାନରେ କପିଳାସ ରେଞ୍ଜ ଅଧିକାରୀ ଗୌତମ ପ୍ରଧାନ, ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି ଆଜିର ଦିନକୁ ପାଳନ କରିଥିଲେ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।